ହ୍ୟାଲୋ ରିଙ୍କି, କୋଉଠି ତୁ? ବିବିଆ ସ୍କୁଲ ପାଖରେ। ଶୁଣୁ, ତୁ ଏଠି ସେଠି ଥା, ମୋ ଭାଇକି ପଠଉଛି, ସେ ଆଣିବ। ଆରେ ତା ତଳେ କଲ୍ୟାଣୀ ମଣ୍ଡପ। ଆଉ ଶୁଣୁ, ଆସିଲା ବେଳକୁ ନୁହଁ କି ଦୁଇଟା ରଜନୀଗନ୍ଧା ଆଣିବୁ, ପାର୍ଲର ବାଲା ଖୋଜୁଛି। ବୋଉ, ତୁ ଯାଉନୁ ଖାଇବୁ, ସକାଳୁ କିଛି ଖାଇନୁ, କେତେ କାମ କରିବୁ କହିଲୁ? ଖୁଡ଼ି କହ, ସେ କରିବ। ତୁ ସବୁବେଳେ ଏମିତି କାମ କରୁ? ଏଇପଟେ ଦେଖିଲ, ସାଇଜ ହେଲା ନା ନାଇଁ? ଏଇପଟେ ମାର ଯା।
ତୁ ମନ ଦୁଃଖ କାହିଁ କରୁଛୁ? ତୋର ଯେତେବେଳେ ସୁବିଧା ଅସୁବିଧା ହେବ ମୋତେ କହିଲେ ମୁଁ ସାଙ୍ଗେ ସାଙ୍ଗେ ଟାଟା ଏସି ଧରି ପଳେଇ ଆସିବି।
ହଁ ଭାଇ।
ହେ କ୍ୟାମେରା ଭାଇ, ଆମ ଭାଇ ଭଉଣୀଙ୍କୁ ଗୋଟେ ଫଟୋ ଉଠେଇଦେଲ। ରୁହ, ମୁଁ ଉଠେଇ ପଡ଼େ। ହଁ, ଉଠାଅ।
ଏଇ ତଳେ କିଏ କିଏ ଅଛନ୍ତି?
ହଁ, ମୋ ସାଙ୍ଗମାନେ ଅଛନ୍ତି।
ଯାହା କହିବୁ ସେମାନଙ୍କୁ, ଉପରକୁ ଜମା ଆସିବେନି, ସେ ତଳେ ଥିବେ। ମୋ ଏକ୍ସ ବୟଫ୍ରେଣ୍ଡ ଯଦି ପଳେଇ ଆସିବ, ବାହାଘର ଭାଙ୍ଗିଦବ।
ହଁ ବି, ରହ ରହ, ମୁଁ ଯାଉଛି।
ଏଇ ଦେଖିଲୁ, ମୋ ଲିପଷ୍ଟିକ୍ ଛାଡ଼ିଗଲା କି? ଆଉ ମେକଅପ୍ ଠିକ୍ ଠାକ୍ ଅଛି? ମୋତେ ଲାଗୁଛି ଏମିତି ଲିପଷ୍ଟିକ୍ଟା ଛାଡ଼ିଗଲା ଭଳିଆ। ଠିକ୍ ଅଛି ତ? ହଉ ହଉ। ବଡ଼ ମା ଆସିନାହାନ୍ତି କି? କ'ଣ ପାଇଁ ଆସିନାହାନ୍ତି? ସାଇ ଲୋକଙ୍କ ପାଇଁ ତ ଗାଡ଼ି କରାହେଇଥିଲା। ବିକୁ, ଗାଡ଼ି ପଠେଇନୁ କି? ଗଲେ ଦେଖିବୁ, ବଡ଼ ମା କ'ଣ ବାହାରିକି ବସିଛନ୍ତି, ଆସିନାହାନ୍ତି। ହଁ, ଯାଅ, ଖାଇକି ଯିବ। ହଁ, ଆସ ଆସ ଉପରକୁ। ହ୍ୟାଲୋ, କେଉଁଠି? ଗଣେଶ ବଜାର, ଲକ୍ଷ୍ମୀ ବଜାର। କ'ଣ ହେଲା? ଟିଫିନ୍ ପାଉନି? ନ ପାଇଲେ ନାହିଁ, ମୁଁ କ'ଣ କରିବି? ତମକୁ ତ କହିଥିଲି 100 ଲୋକଙ୍କୁ ଧରିକି ଆସ, ତମେ 200 ଲୋକଙ୍କୁ କାହିଁ ଧରିକି ଆଉଥିଲ କି? ନିଜେ ବିଖ୍ୟାତ ବରାରୁ କିଣିକି ଦେଇଦିଅ। ହଁ,